ତ ଅନୁଗୁଳ ଗଲାବେଳେ ଆପଣ ଦେଖନ୍ତୁ ବୁଢ଼ା ବୁଢ଼ୀ ଘାଟି, ଘାଟିର ଗୋଟେ ଦୃଶ୍ୟ, ବହୁତ ବଡ଼ ଘାଟି ମୁଁ ଆପଣଙ୍କୁ ଦେଖାଉଛି।
3 ନମ୍ବର ଉଠେଇବ।
ଗଲେ ଲାଗେ ଲାଗେ ଦି ତିନି ଥର ପଳଉଛି ନା।
ଦେଖନ୍ତୁ, ବହୁତ ବଡ଼ ଘାଟି, କେତେ ଟର୍ନିଂ ତ ପୁରା।
ଏଇ ଟାଇମ୍ ସୂର୍ଯ୍ୟଟା ଏପଟକୁ ଦେଖାଯିବ ନା?
ମନା ମୁଁ କେବେ ଗାଡ଼ି ନଉଛି? ଗାଡ଼ି ବାତି ନାହିଁ ତଳାଡ଼େ ଗଡ଼ନ୍ତି ହେଲା, ସେଇଠୁ ଗାଡ଼ି ପଳେଇ ଏଇଠି ଆଜି ଭାରି କଷ୍ଟ।
ରାୟଗଡ଼ା ଯାଇଥିଲୁ, ଖଜୁରୀପଡ଼ା ଫାଷ୍ଟ ଥରେ। ଯୋଉଠି ପିଚ କିନା କଟିକି ଉଠିଛି ଯାଇ ସିଧା।
ଏଇଟା ଗୋଟେ ଭିତର ଘାଟିରେ ଗୋଟେ ପୁରେଇଦେଲା ଆମକୁ ଯେ ଯାଇଛ ନା।
ସିଙ୍ଗିଲି ରାସ୍ତା।
ଗାଡ଼ି କଣ ଚଲେଇବୁ? ମାଇଆ କହିଲା ମୁଁ ଆଗରେ।
ହଁ, ଆମ ଗାଡ଼ି ଆଗରେ ନା ବାହାରେ? ନାଇଁ, ସାଉଣ୍ଡ ଲାଗେ।
ଆସିପାରିବନି। ପାରିବନି ତ। ଗୋଟେ ଗାଡ଼ି ଯିବାର ଦେଖିଛ ତମେ?
ନା, ଗୋଟେ ଗାଡ଼ି ନାହିଁ।
ଏଇଟା ବାଇକ୍ ଘାଟି, ଏଇଟା ଜମା ବଡ଼ ଗାଡ଼ି ଯିବାର ଶଳା ସହଜ ହବ ବୋଲି ଆମକୁ ଏପଟେ କହିଲେ।
ଏଇଠି।
ଆମେ ତ ଉଠୁନୁ, ବହୁତ ଗଡ଼ି ଗଡ଼ିଛି, କଣ କହୁଛୁ?
ଏଇ ସବୁ ଘାଟିରେ ଦେଖୁଥିଲୁ ପାତି ମାଙ୍କଡ଼ ବସନ୍ତି, ଘାଟିରେ ଦେଖି ହନୁ ମାଙ୍କଡ଼ ବସିଛି।
କଣ ଗୋଟେ ମରିଯାଇଛି। ମରିଯାଇଛି ଗୋଟେ।
କୋଉଠି?
ଆଉ ଗନ୍ଧେଇଲା କୋଉଠି?
ନକ୍ସା ଦେଖାଯାଉଛି। ଦେଖିବା ଠିଆ ହେଇକି।
ଟିକେ ଭିଡ଼ିଓ କର, ଟିକେ।
କଳା ଦେଖାଯାଉଛି ବାଲି ଆଉ।
ରହବେ।
ନା, ଗୋଡ଼ କାଢ, ପକେଇ ଦବ ନହେଲେ ସିଆଡ଼େ।
କଣ କିରେ?
ମୁଁ ଦେଖି ସାରିଲିଣି, ତୁ ଦେଖିନୁ?
ବଡ଼ ଘାଟି ନଦେଲେ ହବ, ବଡ଼ ଘାଟି ଏଇଟା। ସମୟ ପଇଲେ ବାଡ଼େଇ ହେଲେ ଜଗି ହେଇଯିବ।
ଏଇଠୁ ଆମେ ତଳେ ଗାଡ଼ିରେ ଆସିଥିଲା।
ପାଲୋ।
ଭାଇ, ସବୁ ଗୋଡ଼ଟା କାଢୁନ ମନ ନା, ଭୟ ଲାଗୁଛି ଟିକେ।
ମୋତେ ତ ଭୟ ଲାଗୁଛି।
ଆହୁରି ଭିତରକୁ।
ତୁ ଆଇଲୁ କାହିଁକି? ଇଏ ହଉଛି ଘାଟି।
ଭିତରେ।
ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର ଗିୟର।
କାମ ତାପ ହେଇଗଲାଣି।
ଗାଁକୁ।
କଣ ଛୋଟିଆ
ଏଇଠି ବାତିରେ ପୁଅ, ନାଲି ବାତି। ଘାଟି ଶେଷ।
ତାପରେ
ଯାଇକି 2 କିଲୋମିଟର।